ନବୀନଙ୍କ 24 ବର୍ଷକୁ ବଳିଗଲାଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ୧ ବର୍ଷ। 24 ବର୍ଷର ଦୁର୍ନୀତି, ଅପାରଗତା ଓ କ୍ଷତିକୁ ଦେଖାଇଥିଲା ବିଜେପି। ନିର୍ବାଚନ ପୂର୍ବରୁ କେତେ କ'ଣ କହିଥିଲା, ବର୍ଷକରେ ରାମରାଜ୍ୟ କରିଦେବ ବି କହିଥିଲା। ହେଲେ ବିଜେପିକୁ କ୍ଷମତା ଦେଇ ଲୋକେ ଚିଇଁକି ଗଲେଣି। ଏମିତି ପାନେ ପାଇଗଲେଣି ଯେ ରାମ ରାମ ଜପିବା ଛଡ଼ା ରାସ୍ତା ନାହିଁ। ଟିକେ ରାଜ୍ୟର ବାସ୍ତବ ସ୍ଥିତି ଉପରେ ନଜର ପକାଇବା। ମୋହନ ସରକାରଙ୍କ ବର୍ଷପୂର୍ତ୍ତୀ କାହା ଉପରେ ଛିଡ଼ା ହୋଇଛି? କ'ଣ କ'ଣ କହିଥିଲେ ଓ କି କି ଉପଲବ୍ଧି ପାଇଛନ୍ତି? ଏବେ ଚାଲିଥିବା ସ୍ଥିତି କଥା କହିବା ଯଦି, ତେବେ ମୋହନ ସରକାରଙ୍କ ବିକାଶର ବିକଳ ଚିତ୍ର ପଦାକୁ ଆସିଯାଉଛି। ଥରେ ନଜର ପକାଇବା ବିଭିନ୍ନ ସ୍ଥାନରେ ହୋଇଥିବା ଝାଡ଼ା ବାନ୍ତି ବା କଲେରା ଉପରେ। ରାଜ୍ୟର ଅଧା ଜିଲ୍ଲାରେ କଲେରା ଲାଗିଛି। ସ୍ଥିତି ପୂରା ଗମ୍ଭୀର। ସରକାରୀ ଭାବେ 16ରୁ ଅଧିକ ଜୀବନ ଗଲାଣି। ବେସରକାରୀ ତଥ୍ୟ ନେଲେ 30 ଟପି ଯାଇଥିବ, ମାତ୍ର ତାକୁ ନଜର ଦିଆଯାଉନାହିଁ। ଝାଡ଼ା ବାନ୍ତିର ସ୍ଥିତି ଏତେ ଭୟଙ୍କର ଯେ ଜିଲ୍ଲାପାଳମାନେ ସ୍କୁଲ ଛୁଟି ଘୋଷଣା କରିଦେଇଛନ୍ତି। ଏକ ଭଲ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବାକୁ ଘୋଷଣା କରିଥିବା ମୋହନ ସରକାର ବର୍ଷକ ଭିତରେ ହାମ୍ବୁଡ଼େଇ ପଡ଼ିଲେଣି। ଝାଡ଼ା ବାନ୍ତି ବାଦେ ଆସିବା ଅନ୍ୟ ପ୍ରସଙ୍ଗକୁ। ଯେଉଁ କଥା ବର୍ଷକରେ କରିବେ ବୋଲି କହିଥିଲେ ମୋହନ ସରକାର, ରତ୍ନଭଣ୍ଡାର ଚାବି କଥା ବହୁତ କୁହାଯାଇଥିଲା। ସେକାଳେ ତାମିଲନାଡୁ ପଳାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଥିଲେ।
श्री रत्न भंडार को लेकर जो कुछ हो रहा है, उससे पूरा उड़ीसा बहुत गुस्से में है। ये श्री रत्न भंडार की चाबी तमिलनाडु चली गई है, कहते हैं।
ସରକାର ହେବାର 100 ଦିନ ମଧ୍ୟରେ ତାକୁ ଖୋଜି ବାହାର କରିଦେବେ। 100 ନୁହେଁ, 370 ଦିନ ପାର ହେଲା, ନା ଚାବି ମିଳିଲା ନା ରତ୍ନ ଭଣ୍ଡାର ଅଳଙ୍କାରର ତଥ୍ୟ। ଏଇଠି ରହିଲେ ହେବ ନାହିଁ। ନିର୍ବାଚନ ପୂର୍ବରୁ ବିଜେପିର ସବୁ ନେତା କହିଥିଲେ 4 ମାସ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ଫେରାଇବେ।
ଚିଟଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ପାଇବେ, ଚିଟଫଣ୍ଡ ଟଙ୍କା।
ହେଲେ କାହିଁ? ଚିଟ୍ଫଣ୍ଡ ଟଙ୍କା ମିଳିବା ତ ଦୂରର କଥା, ଚିଟ୍ଫଣ୍ଡ ସତ୍ୟପାଠ ବି ମିଳୁନି। ଏ ହେଉଛି ମୋହନ ସରକାରଙ୍କ ଆଉ ଏକ ଉପଲବ୍ଧି। ସବୁଠୁ ବଡ଼ କଥା ହେଉଛି, ମୋହନ ସରକାର କହିଥିଲେ ନବୀନ ସରକାରଙ୍କ ଦୁର୍ନୀତିକୁ ଧରି ଅଭିଯୁକ୍ତଙ୍କୁ ଦଣ୍ଡ ଦେବେ। ମାତ୍ର ବର୍ଷେ ହେଲାଣି, ଦୁର୍ନୀତିକୁ ଧରିବା ତ ଦୂରର କଥା, ଦୁର୍ନୀତି କଥାକୁ କାଢ଼ିବେ କ'ଣ, ଘଉଡ଼ାଇବାରେ ଲାଗିଛନ୍ତି। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ ବି ଦେଉନାହାନ୍ତି। ବିଜେଡି ନେତା ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭିତରେ କହିଦେବେ ବୋଲି କେତେ ଫୁଡ଼ି ମାରୁଥିଲେ ବିଜେପି ବାଲାଏ। ଏବେ ତାଙ୍କରି ଇଚ୍ଛାରେ ସରକାର ଚଳାଉଛନ୍ତି। ସେ ଏମିତି କଳ ମୋଡ଼ିଛନ୍ତି ଯେ ରାଜ୍ୟ ତ ରାଜ୍ୟ, କେନ୍ଦ୍ର ନେତାଏ ବି ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି। ଆଉ ଗୋଟିଏ ବଡ଼ ପ୍ରସଙ୍ଗ ହେଉଛି ବିକାଶ ପ୍ରକଳ୍ପ। ରାଜ୍ୟର ସ୍ଥିତିକୁ ଦେଖିଲେ ରାଜ୍ୟର ବିକାଶ ବର୍ଷେ ହେବ ଆଣ୍ଠେଇ ପଡ଼ିଛି। କେବଳ ଭାଷଣ ଛଡ଼ା ପଇସା କର କାମ ନାହିଁ। ପୌର ସଂସ୍ଥା ସ୍ଥାଣୁ, ପଞ୍ଚାୟତ ବ୍ୟବସ୍ଥାରେ ଘୁଣ ଲାଗିଗଲାଣି, କାମ ହେଉନାହିଁ। ଭିତରେ ପଶି ଦେଖିଲେ ଏହା ପଛରେ ବଡ଼ କାରଣ ହେଉଛି କମିଶନୀ କାରବାର। ବିଜେଡିକୁ ଯେତିକି ଦେଉଥିଲ ତାଠାରୁ 3% ଅଧିକ କାଳେ ବିଜେପି ନେତାଏ ମାଗୁଛନ୍ତି। ତେଣୁ ବିବାଦ ଛିଣ୍ଡୁନି, କାମ ହେଉନି। ରାଜ୍ୟ ପ୍ରଶାସନିକ ସେବା ଆଜି ବି ବିଜେଡି କବ୍ଜାରେ। ଉପର ଆଇଏଏସ୍ ବା ଆଇପିଏସ୍ ମାନେ ବିଜେପିକୁ ଆପଣେଇ ନେଲେ, ହେଲେ ତଳ ତଳିଆ ଅଫିସର ଆଜି ବି ନବୀନଙ୍କ ମାର୍କା। ମୋହନଙ୍କ ଛାପ ପଡ଼ିନଥିବା ଖୋଦ୍ ମୋହନ ବି କହୁଛନ୍ତି। ତେଣୁ ବିକାଶ ପ୍ରକଳ୍ପ ଠାରୁ ସାମାଜିକ ମଙ୍ଗଳ କାର୍ଯ୍ୟ ସବୁ ପଡ଼ି ରହିଛି। 24 ବର୍ଷରେ ଏତେ ସ୍ଥାଣୁ ସ୍ଥିତି କେବେ ଦେଖାଯାଇନଥିଲା, ଯାହା ୧ ବର୍ଷରେ ଦେଖାଗଲାଣି। ଲୋକେ ରାମ ରାମ ଡାକିଲେଣି, ଏବେ ଚିନ୍ତା କଲେଣି ମୋହନ ସରକାରଙ୍କୁ ଆଣି କ'ଣ କହିଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।